ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭ ସ୍ୱାଗତ ଅଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଆଉ ଗୋଟେ ନୂଆ ଖବରକୁ। ଯଦି ଆପଣମାନେ ଓଡ଼ିଶାର ଦେଶ ବିଦେଶର ସମସ୍ତ ସତ୍ୟ ଖବର ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଏହି ନ୍ୟୁଜ୍ଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ସତ୍ୟ ନ୍ୟୁଜ୍ ଅପଡେଟ୍ଟିକୁ। କାହିଁକି ଇସ୍ତଫା ଦେଲେ ଡିସିପି ଜଗମୋହନ ମୀନା, ତାହା ମଧ୍ୟ ଆପଣ ଜାଣନ୍ତୁ। ରାଜ୍ୟ ପୋଲିସ ବାହିନୀରେ ବଡ଼ ହଲଚଲ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା, ଜାଣନ୍ତୁ କାହିଁକି ଏ ନିଷ୍ପତ୍ତି ନେଲେ ସେ। ଭୁବନେଶ୍ୱରର ଡେପୁଟି କମିଶନର ଅଫ୍ ପୋଲିସ ଜଗମୋହନ ମୀନାଙ୍କ ଇସ୍ତଫାକୁ ନେଇ ଏବେ ଓଡ଼ିଶା ପୋଲିସ ମହଲରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, 37 ବର୍ଷୀୟ ଆଇପିଏସ୍ ଅଧିକାରୀ ନିଜର ଇସ୍ତଫା ପତ୍ର ରାଜ୍ୟ ସରକାରଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏଥିପାଇଁ ସେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ଯଦି ସରକାର ତାଙ୍କ ଇସ୍ତଫା ଗ୍ରହଣ କରନ୍ତି, ତେବେ ସେ ପୋଲିସ ଚାକିରି ଛାଡ଼ି ପ୍ରାଇଭେଟ୍ ସେକ୍ଟରରେ ଯୋଗ ଦେଇପାରନ୍ତି ବୋଲି ଜଣାପଡ଼ିଛି। ଜଣେ ବରିଷ୍ଠ ସରକାରୀ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି, ଆମେ ନିକଟରେ ତାଙ୍କର ଇସ୍ତଫା ପତ୍ର ପାଇଛୁ। ସରକାର ବର୍ତ୍ତମାନ ଏହାର ଯାଞ୍ଚ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହାର ଗ୍ରହଣ କରାଯାଇ ନାହିଁ। ଅନ୍ୟପଟେ 2013 ବ୍ୟାଚର ଏହି ଅଧିକାରୀ ଜଗମୋହନ ମୀନା ଏ ବାବଦରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ କିଛି ସୂତ୍ରରୁ ଜଣାପଡ଼ିଛି, ଜଗମୋହନ ମୀନା ଘରୋଇ କମ୍ପାନୀଗୁଡ଼ିକରେ କ୍ୟାରିୟର ଗଢ଼ିବା ପାଇଁ ସୁଯୋଗ ଖୋଜୁଛନ୍ତି। ଏଭଳି ଅନୁମାନ କରାଯାଉଛି ଯେ ସେ ଚାକିରି ଛାଡ଼ିବା ପରେ ରାଜସ୍ଥାନରେ ତାଙ୍କର ଜଣେ ନିକଟ ସମ୍ପର୍କୀୟଙ୍କର ମାଲିକାନାରେ ଥିବା ଏକ ବଡ଼ କମ୍ପାନୀରେ ଯୋଗ ଦେଇପାରନ୍ତି। ତେବେ ସେ ସମ୍ବେଦନଶୀଳ ସମୟରେ ନେଇଛନ୍ତି ଏହି ନିଷ୍ପତ୍ତି। ଏସ୍ପି ପଦବୀ ମର୍ଯ୍ୟାଦାର ଏହି ଅଧିକାରୀ ପୂର୍ବରୁ ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାର ଏସ୍ପି ଭାବରେ ଏବଂ କଟକ ସହରାଞ୍ଚଳ ପୋଲିସ ଜିଲ୍ଲାରେ ଡିସିପି ଭାବରେ ସଫଳତାର ସହ କାର୍ଯ୍ୟ କରିଥିଲେ। ଗତ 2025 ଫେବୃଆରୀ 28 ତାରିଖରେ ତାଙ୍କୁ ଭୁବନେଶ୍ୱରର ଡିସିପି ଭାବରେ ନିଯୁକ୍ତି ମିଳିଥିଲା। ତେବେ ତାଙ୍କର ଏହି ଇସ୍ତଫା ନିଷ୍ପତ୍ତି କମିଶନରେଟ୍ ପୋଲିସ ପାଇଁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ସମୟରେ ଆସିଛି। ନିକଟରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ରେଳବାଇ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଦିନ ଦ୍ୱିପହରରେ ସର୍ବସାଧାରଣରେ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ଘଟଣାକୁ ନେଇ କମିଶନରେଟ୍ ପୋଲିସକୁ ଚାରିଆଡ଼ୁ ତୀବ୍ର ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ମବ୍ ଭାଓଲେନ୍ସ ମାମଲାରେ ପୋଲିସର ଅପାରଗତାକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ବିବାଦ ପରେ ହିଁ ଡିସିପିଙ୍କର ଇସ୍ତଫା ଯୋଜନା ସାମ୍ନାକୁ ଆସିଛି। ତେବେ ଡିସିପିଙ୍କର ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ତାଙ୍କ କାର୍ଯ୍ୟାଳୟର ସହକର୍ମୀ ଓ ଅନ୍ୟ ପୋଲିସ ସହକାରୀମାନଙ୍କୁ ଏବଂ ଅନ୍ୟ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତାଙ୍କ କାର୍ଯ୍ୟାଳୟର ଜଣେ କର୍ମଚାରୀ କହିଛନ୍ତି, ଆମେ ଏହାର ପ୍ରକୃତ କାରଣ ଜାଣିନାହୁଁ, କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ହଠାତ୍ ହୋଇଛି ଏବଂ ଏହା ସାରା ପୋଲିସ ବିଭାଗ ପାଇଁ ଏକ ବଡ଼ ଧକ୍କା ସଦୃଶ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଯାଏଁ ଦେଖିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରି ରଖିଥିବେ। ଆମେ ଦେଖା ଅନ୍ୟ ଖବର ସହିତ, ଶେଷ ଯାଏଁ ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।